ଆସେ ଆମର ଚାରିଟା ପାଞ୍ଚଟା ଓଡ଼ିଶା ପିଲାମାନଙ୍କ ପାଇଁ, କିନ୍ତୁ ଏଥିରେ ଆପଣଙ୍କର 796ଟି ରହିଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। କୌଣସି ଫେକ୍ ଅପଡ଼େଟ୍ ନୁହଁ, ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ରିଲିଜ୍ ହେଇଯାଇଛି। ଡିଟେଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ସବୁକିଛି ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲରେ ଗୋଟେ ଗିଭ୍ ଆୱେ ଚାଲିଛି, ଯାହାଦ୍ୱାରା ଆପଣଙ୍କୁ ଆମେ ଗୋଟେ କୋଶ୍ଚିନ୍ ପଚାରିବୁ। ସେଇ କୋଶ୍ଚିନ୍ର ଆନ୍ସର୍, ସଠିକ୍ ଆନ୍ସର୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ କମେଣ୍ଟ କରିବେ। କମେଣ୍ଟ କଲା ପରେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ ସଠିକ୍ ଆନ୍ସର୍। ଆମେ ସପ୍ତାହ ଯାକେ ଏଇଭଳି ଆମେ ସପ୍ତାହେ ଯାକେ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ କୋଶ୍ଚିନ୍ କରିବୁ, ଆପଣମାନେ କମେଣ୍ଟ କରିବେ। ଯେଉଁ ପିଲା ଗୋଟେ ସପ୍ତାହ ଭିତରେ ଯେଉଁ ପିଲା ଅଧିକ ସଠିକ୍ ଆନ୍ସର୍ ଦେଇଥିବେ, ସେମାନଙ୍କୁ ଆମ ତରଫରୁ ପେଟିଏମ୍ କ୍ୟାସ୍, ତାଙ୍କ ନମ୍ବରରେ ପେଟିଏମ୍ କ୍ୟାସ୍ ଆମ ତରଫରୁ ଦିଆଯିବ, ଯେଉଁଟାକି 10ଟି ପିଲାଙ୍କୁ ପେଟିଏମ୍ କ୍ୟାସ୍ ଦିଆଯିବ। ତେଣୁ ଆମେ ଯେଉଁ କୋଶ୍ଚିନ୍ଟି ପଚାରିବୁ, ତାର ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। କମେଣ୍ଟ କରିବା ସହିତ ସଠିକ୍ ଆନ୍ସର୍, ତା ସହିତ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆଟଲିଷ୍ଟ ଚାରି ଜଣଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ପଡ଼ିବ। ଏତିକି କ୍ରାଇଟେରିଆ ରହିଛି। ମନେ ରଖନ୍ତୁ, ସେୟାରଟା କରିଦେବେ, ଲାଇକ୍ଟା କରିଦେବେ ଏବଂ ସବସ୍କ୍ରାଇବ୍ କରିବେ, ସଠିକ୍ ଆନ୍ସର୍ଟା କମେଣ୍ଟ କରିବେ। ଯେଉଁ ପିଲା ଅଧିକ ସଠିକ୍ ଆନ୍ସର୍ କରିଥିବେ, ଏହି ସପ୍ତାହର ଶେଷ ଯେଉଁଦିନ ସରିବ ଏହି ସପ୍ତାହ, ସେଇଦିନ ଆମେ ୱିନର୍ ଡିକ୍ଲେୟାର କରିବୁ, ଯେଉଁଟାକି ଆମ ଟେଲିଗ୍ରାମ ଗ୍ରୁପ୍ରେ। ତେଣୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ରହିଛି, OPSC ତରଫରୁ ନିଯୁକ୍ତିଟି ରହିଛି। ଷ୍ଟାର୍ଟିଂ ଡେଟ୍ ରହିଛି 1 ଜାନୁଆରୀ। 1 ଜାନୁଆରୀରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଗଲାଣି। କ୍ଲୋଜିଂ ଡେଟ୍ ରହିଛି 19 ଫେବୃଆରୀ। 19 ଫେବୃଆରୀ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। 19 ଫେବୃଆରୀ ତାପରେ ଆଉ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କଥା କହିବାକୁ ଗଲେ ଜେନେରାଲ ଆଉ ଜେନେରାଲ ପିଲାମାନଙ୍କ ପାଇଁ 21ରୁ 30 ବର୍ଷ ରହିଛି ଜେନେରାଲ ପିଲାମାନଙ୍କ ପାଇଁ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପିଲାମାନଙ୍କ ପାଇଁ 5 ବର୍ଷର, OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଜବ୍ ଲୋକେସନ୍ ରହୁଛି ଓଡ଼ିଶା। ଓଡ଼ିଶା ଭିତରେ ଆପଣଙ୍କର କାମ ରହିବ। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରିବେ, ଆପଣଙ୍କର ଏଥିରେ ଯେଉଁ ରହିଛି ଭାକାନ୍ସି ଡିଟେଲ୍ସ ଯେଉଁ ରହିଛି, ଆପଣମାନେ ଏଥିରେ ଦେଖିପାରିବେ, ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ରହିଛି 447ଟି। ଜେନେରାଲ ପିଲାମାନଙ୍କ ପାଇଁ ଯେଉଁ 447ଟି ପଦବୀ ରହିଛି, ସେଥିରେ 149ଟି ରହିଛି ଓମେନ୍ଙ୍କ ପାଇଁ ଏବଂ SEBC ପିଲାମାନଙ୍କ ପାଇଁ 62ଟି ପଦବୀ ରହିଛି ଏବଂ 21ଟି ରହିଛି ଓମେନ୍ଙ୍କ ପାଇଁ। ଏସ୍ସିରେ ଆପଣଙ୍କର ଦେଖିପାରିବେ, 109ଟି ପଦବୀ ଟୋଟାଲ୍ ଉପରେ ରହିଛି, 36ଟି ରହିଛି ଓମେନ୍ଙ୍କ ପାଇଁ। ଏସ୍ଟିରେ ମଧ୍ୟ 178ଟି ପଦବୀ ରହିଛି, 59ଟି ରହିଛି ଓମେନ୍ଙ୍କ ପାଇଁ। ଟୋଟାଲ୍ ପୋଷ୍ଟ କଥା କହିବାକୁ ଗଲେ 796ଟି ଟୋଟାଲ୍ ଉପରେ ପୋଷ୍ଟ ଆପଣଙ୍କର ଏଥିରେ ଭାକାନ୍ସି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଯେଉଁ କରାଯିବ, ସିଲେକ୍ସନ୍ରେ ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ଦୁଇ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରିଟିନ୍ ଏକ୍ଜାମ୍, ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ ଏବଂ ଆପ୍ଲାଏ ଯେଉଁ କରିବେ, ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ 1 ଜାନୁଆରୀରୁ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। 19 ଫେବୃଆରୀ ଲାଷ୍ଟ ଡେଟ୍ ରହିଛି। ତାପରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ତେଣୁ ତା ଭିତରେ ଆପଣମାନେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏଇଟା ରହିଛି ଅଫିସିଆଲ୍ ନୋଟିଫିକେସନ୍। ଆପଣମାନେ ଦେଖିପାରିବେ, ଏଇଟା ଅଫିସିଆଲ୍ ନୋଟିଫିକେସନ୍ ରହିଛି। ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟା ଆମେ ଟେଲିଗ୍ରାମରେ ଦେଇଦେଇଛୁ। ଆପଣମାନେ ଟେଲିଗ୍ରାମକୁ ଯାଇ ଡାଉନଲୋଡ଼ କରି ଡିଟେଲ୍ ଚେକ୍ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ ଏବଂ ଏଇ ଯେଉଁ କୋଶ୍ଚିନ୍ଟି ଆପଣଙ୍କ ସାମ୍ନାରେ ରହିଛି, ତାର ସଠିକ୍